ଡରି ଯାଇଥିଲି, ମୋ ଜୀବନକୁ ବାଜି ଲଗେଇବା ପାଇଁ ମୁଁ ଡରି ଯାଇଥିଲି। କାହିଁକି ନା ଏସବୁ ମୁଁ ଯାହା ବି କରୁଛି କେବଳ ତ ଚନ୍ଦନକୁ ପାଇବା ପାଇଁ କରୁଛି ନା। ମରିଯାଇଥାନ୍ତି କେମିତି? ଯେତେ ଯାହା ହେଲେ ବି କ'ଣ ହବ, ଶେଷରେ ସେ ତୁଳସୀ ତ ମୋଠୁ ପୁଣି ଥରେ ଜିତିଗଲା ନା। କ'ଣ ଅଛି ସେ ତୁଳସୀ ପାଖରେ କେଜାଣି? ସବୁବେଳେ ସବୁବେଳେ ସିଏ ଜିତୁଛି ଆଉ ମୁଁ ହାରୁଛି। କାଶ ତା ରୂପ, ତା ଶରୀର, ତା ଚାଲିଚଳନ ମୋ ପାଖରେ ଥାନ୍ତା, ତାହେଲେ ସମସ୍ତେ ମତେ ଭଲ ପାଉଥାନ୍ତେ। ଖାସ କରି ଚନ୍ଦନ, ସିଏ ତ କେବଳ ମତେ ହିଁ ପସନ୍ଦ କରିଥାନ୍ତେ। ହେଲେ କ'ଣ ହବ, ମୋ ପାଖରେ ନା ସେ ତୁଳସୀ ଭଳିଆ ରୂପ ଅଛି, ନା ଶରୀର ଅଛି, ନା ସେମିତି ଆଚରଣ ଅଛି। ଆଉ ଏବେ ତ ମୋ ପାଖରେ ତୋର ସାହାଯ୍ୟ କି ସମର୍ଥନ ବି ନାହିଁ। ଏସବୁକୁ ବି ସେ ତୁଳସୀ ମୋ ପାଖରୁ ଛଳନା କରି ଛଡ଼େଇ ନେଲା। ମାମୁଁ, ମୁଁ ବହୁତ ବଡ଼ ଭୁଲଟେ କରିଦେଇଛି, ବହୁତ ବଡ଼ ଭୁଲଟେ ମୁଁ କରିଦେଇଛି। ସେ ମଶାଣି ଚଣ୍ଡୀକୁ ଏ ଘରକୁ ଆଣିକି ସିରିୟସଲି ମୁଁ ବଡ଼ ଭୁଲଟେ କରିଦେଇଛି। ଜାଣିଛ, ସେ ତୁଳସୀ ଏତେ ଚାଲାକ, ସେ ମଶାଣି ଚଣ୍ଡୀକୁ ବି ମୋ ଏଗେନଷ୍ଟରେ କରିସାରିଲେଣି। ମାମୁଁ, ଏବେ ତ ତୁଳସୀ ପାଖରୁ ହାରିବାଟା ନିଶ୍ଚୟ।
ଶାନ୍ତ ଶାନ୍ତ ଭାଣେଜି, କୁଲ, ଟିକେ କୁଲ ହେଇଯା।
କଣ କୁଲ ହେବି ମାମୁଁ? କେମିତି କୁଲ ହେଇଯିବି, କେମିତି ଶାନ୍ତ ହେଇଯିବି? ଜାଣିଛ ସେ ମଶାଣି ଚଣ୍ଡୀ ମତେ କଣ କହୁଛି? ମୁଁ ତା ପାଇଁ ଜୀବନ ଦେଇଦେବି। କୋଉ ଏମିତି ମହାଦେବୀଟା ସିଏ ମୋ ପାଇଁ ବହୁତ ଗୁଡେ କଣ କରି ପକେଇଲା, ମୁଁ ତା ପାଇଁ ଜୀବନ ଦେଇଦେବି। ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କର ଜୀବନ ନେବା ଜାଣିଛି ମାମୁଁ, ଜୀବନ ଦବା ଏଲିସା ସାମନ୍ତରାୟ କେବେ ବି ଶିଖିନି। ଆଉ ଏମିତି ଭୁଲ ମୁଁ କେବେ ବି କରିବିନି।
ଇଏ ଏଇଟା କଣ ଆଣିକି ଆସୁଛୁ? ଏବେ ବି କାହାର କଣ ଜୀବନ ନେବାର ଅଛି ନା କଣ? ଇଏ ଏଇଟା କଣ ଆଣୁଛୁ ଭାଣିଜି? ଇଏ ଦେଖ ଦେଖ, ମତେ ମାରନା, ମୁଁ ତ ପୁରା ମାମୁଁ। ଏ ଦେଖ ଭାଣିଜି, ମୁଁ ଏପର୍ଯ୍ୟନ୍ତ ମୋ ଜୀବନଟାକୁ ରଙ୍ଗୀନ କରିବାର ବି ସୁଯୋଗ ଟିକେ ପାଇନି। ଦେଖ ଦେଖ, ମତେ ମାରେ ନା। ଏ ଭାଣିଜି।
ଓ ଶଟ୍ ଅପ୍! କଣ ଏମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ? ତମକୁ ମୁଁ କଣ ପାଇଁ ମାରିବି? ତମକୁ ମାରିଲେ ମୋର ଲାଭଟା କଣଟା ହବ? ମୁଁ ତ ସେ ତୁଳସୀକୁ ମାରିବା ପାଇଁ ଚାହୁଁଛି।
ଇଏ ଆରେ ଇଏ, ତାକୁ ଏମିତି ତୁ ଯଦି ଓପନଲି ମାରିବୁ ତୋ ତ ଜେଲ ହେଇଯିବ ଭାଣିଜି। ତାପରେ ତ ଅବସ୍ଥାଟା କଣ ହବ ଜାଣିଛୁ ତ?
ମାମୁଁ, ତାହେଲେ କେମିତି ସେ ତୁଳସୀକୁ ମୁଁ ମୋ ରାସ୍ତାରୁ ହଟେଇବି? କିଛି ବି ବୁଝିପାରୁନି ମାମୁଁ। ଏବେ ତ ସେ ତୁଳସୀର ଛାଇ ବି ମୁଁ ଆଉ ଚନ୍ଦନଙ୍କ ଉପରେ ପଡ଼ିବା ପାଇଁ ଦେବିନି। କଣ ଅଛି ସେ ତୁଳସୀ ପାଖରେ? କଣ ଏମିତି ତା ପାଖେ ଯାଦୁ ଅଛି? ତା ରୂପରେ ଏମିତି କଣ ଯାଦୁ ଅଛି ମାମୁଁ, ଯୋଉଥିପାଇଁ ସମସ୍ତେ ତାକୁ ପସନ୍ଦ କରୁଛନ୍ତି? ଯାହାକୁ ଦେଖ ଖାଲି ତୁଳସୀ ତୁଳସୀ ଜପ କରୁଛନ୍ତି। ମାମୁଁ, ଏମିତି ହେଇପାରନ୍ତାନି?
ଇଏ କହୁନୁ, କୋଉ କଥା ଭାଣିଜି କହୁଛୁ, କହ କହ।
ମାମୁଁ, ସେ ତୁଳସୀର ଚେହେରା ଆଉ ଶରୀର ମୋର ହେଇଯାଆନ୍ତା, ଆଉ ମୋ ଆତ୍ମାକୁ ତୁଳସୀ ଧାରଣ କରିନିଅନ୍ତା, ତାହେଲେ ତ ମୁଁ ଚନ୍ଦନକୁ ନିଶ୍ଚୟ ପାଇଯାଆନ୍ତି ମାମୁଁ, ଆଉ ଚନ୍ଦନ ମୋର କମ୍ପ୍ଲିଟଲି ହେଇଯାଆନ୍ତେ।
ମୋ ଭାଣିଜିଟା ସତକୁ ସତ ଗୋଟେ ମେଣ୍ଟାଲ ହେଇଗଲାଣି, ଇଏ ପୁରା ପାଗଳି ହେଇଗଲାଣି ସେ। ଇଏ ଶରୀର ବଦଳେଇବା, ଆତ୍ମାକୁ ଏପଟ ସେପଟ କରିବା, ଇଏ କ'ଣ ଗୋଟେ ଖେଳ ଘର କଥା ହେଇଛି? ଏଁ, ଇଏ ତାକୁ କ'ଣ ଏସବୁ ଗୋଟେ ଖେଳ ଲାଗିଛି ନା କ'ଣ ମ? କେବେ କେବେ ତ ମତେ ଏଇ ଲିସାକୁ ବଡ଼ ଡର ଲାଗିଲାଣି। ଏ ମେଣ୍ଟାଲଟା ନା କେତେବେଳେ କ'ଣ କରିବ କିଛି କହିହବନି।
ତୁଳସୀ, ତୁମେ କାନ୍ଦୁଛ କାହିଁକି? ଆରେ ବାବା, କ'ଣ ହେଇଛି? ଦେଖ, ମୁଁ ତମ ଉପରେ ରାଗିନି କି ଅଭିମାନ କରିନି। In fact, if I hurt you, then I am sorry. Please, ମୁଁ ଯଦି କିଛି ଭୁଲ କରିଛି ତାହେଲେ ମୋତେ କ୍ଷମା କରିଦିଅ। ଆରେ ବାବା, ଏବେଠୁ ମୁଁ ତମ ସହିତ ସବୁବେଳେ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଅଛି, ପ୍ରତ୍ୟେକ ନିଷ୍ପତ୍ତିରେ ଅଛି। ଦେଖ ତୁଳସୀ, ମୁଁ ତମକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି, କେବେ ବି ଯିବିନି। ଆଉ ମୁଁ ତମକୁ ପ୍ରମିସ୍ ବି କରୁଛି।
ତମ ହାତ ଛାଡ଼ି ଚାଲିଯିବାର ଭୟ, ତମଠୁ ଅଲଗା ହେଇଯିବାର ଭୟ ଆଜି ମତେ ବହୁତ ଡରେଇ ଦେଇଥିଲା ଚନ୍ଦନ।
ଆରେ ବାବା, ତମେ ଏମିତି କ'ଣ କହୁଛ? କିଏ ତମକୁ ଅଲଗା କରିବାକୁ ଚାହୁଁଛି ମୋଠୁ? କ'ଣ ତମ ସହିତ ସେ ମଶାଣି ଚଣ୍ଡୀ କିଛି ଭୁଲ କରିବା ପାଇଁ ଚେଷ୍ଟା କରୁଥିଲା? କୁହ ତୁଳସୀ, କୁହ ମତେ, ତମେ ଏମିତି କ'ଣ ପାଇଁ କହିଲ?
ନାଇଁ ଚନ୍ଦନ, ସେମିତି କିଛି ବି ନାହିଁ, ସବୁ ଠିକ ଅଛି। ଏବେ ତ ତମେ ମୋ ସହ ଅଛ, ମାନେ ତମର ଶକ୍ତି ମୋ ସାଙ୍ଗରେ ଅଛି, ତମର ଭରସା ମୋ ସାଙ୍ଗରେ ଅଛି। ମୋର ଆଉ କାହାରିକୁ ବି ଡର ନାହିଁ, ମୁଁ ଆଉ କାହାରିକୁ ବି ଡରିବିନି। ଖାଲି ଚନ୍ଦନ, ତମେ ଗୋଟେ କଥା ମନେ ରଖିଥା, ମୁଁ ତମକୁ କେବେ ହେଲେ ବି ଛାଡ଼ିବାକୁ ଚାହେଁନି କି ତମ ପାଖରୁ କେବେ ହେଲେ ବି ଦୂରେଇ ଯିବାକୁ ଚାହେଁନି ଚନ୍ଦନ, ସତ କହୁଛି।
ଦେଖ ତୁଳସୀ, କେହି ଚାହିଁଲେ ବି ତମଠୁ ମତେ କେହି ବି ଅଲଗା କରିପାରିବେନି, ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। I love you, I love you, I love you, I love you, I love you so much.
I love you too, Chandan. ମୁଁ ତମକୁ ବହୁତ ଭଲ ପାଏ, ମୋ ନିଜଠୁ ବି ଅଧିକ ଭଲ ପାଏ ଚନ୍ଦନ।
I know, ମୁଁ ଜାଣେ।
ମୁଁ ଏ ଜଳ ଧାରଣ କରିବାକୁ ପ୍ରସ୍ତୁତ ଅଛି ମା।
ତୁ ମତେ ବୁଝିବାରେ ଭୁଲ କରୁଛୁ ମା। ଖାଲି ମତେ ନୁହେଁ, ବରଂ ସେ ତୁଳସୀକୁ ବି ବୁଝିବାରେ ତୁ ବହୁତ ବଡ଼ ଭୁଲ କରୁଛୁ ମା। ତୋରି ଆଗରେ ସେ ଏତେ ବଡ଼ ଛଳନା କରି ଏମିତି ଚାଲିଗଲା, ଆଉ ତୁ କିଛି ବି ବୁଝିପାରୁନୁ। ତତେ ଟିକେ ବି ଜଣା ପଡ଼ିଲାନି ଯେ ସେ ତୋ ସହିତ ଛଳନା କରୁଛି ବୋଲି। ମା, ସେ ତୁଳସୀ ହଉଛି ବୃନ୍ଦାବତୀଙ୍କର ପ୍ରତିରୂପ, ଆଉ ସେ ଭଲ ଭାବରେ ଜାଣିଥିଲା ମା ବୃନ୍ଦାବତୀ ତାକୁ ଯେମିତି ହେଲେ ବି ବଞ୍ଚେଇବେ। ସେ ତୋ ଉପରେ ଭରସା କରିକି ସେ ବିଷ ମିଶା ଜଳ ପିଇ ନଥିଲା, ବରଂ ମା ବୃନ୍ଦାବତୀଙ୍କ ଉପରେ ଭରସା କରି ସେ ଜଳ ପିଇଥିଲା, କାହିଁକିନା ସେ ଭଲ ଭାବରେ ଜାଣିଥିଲା ମା ବୃନ୍ଦାବତୀ ତାକୁ ମଶାଣି ଚଣ୍ଡୀ ଆଗରେ କେବେ ବି ହାରିବାକୁ ଦେବେନି।
ତୁଳସୀ ସେ ବୃନ୍ଦାବତୀ ସହିତ ମିଶି ମୋ ସହିତ ଆଉ ଛଳନା କରୁନି ତ? ଆଉ ମୁଁ ତା ଛଳନା ଜାଲରେ ଛନ୍ଦି ହେଇଯାଉନି ତ? ନା ନା, ମୁଁ ସେ ତୁଳସୀକୁ ଏତେ ବିଶ୍ୱାସ କରିବାଟା ଜମା ବି ଠିକ୍ ନୁହେଁ। ମୋତେ ତା ଉପରେ ଟିକେ ନଜର ରଖିବାକୁ ପଡ଼ିବ।
ଯାହା ହଉ ମା, ଆଜି ପୁଣି ଥରେ ଗୋଟେ ଅଗ୍ନି ପରୀକ୍ଷାରେ ମୁଁ ସଫଳତାର ସହ ଉତ୍ତୀର୍ଣ୍ଣ ହେଇଗଲି। ଗୋଟେ ମୁହୂର୍ତ୍ତ ପାଇଁ ମୁଁ ତ ପୁରା ଡରି ଯାଇଥିଲି, ଯଦି ସତକୁ ସତ ସେ ବିଷ ମୁଁ ପାନ କରିଦେଇଥାନ୍ତି, ତାହେଲେ ମୋ ସ୍ୱାମୀ, ମୋ ପରିବାରଠୁ ମୁଁ ସବୁଦିନ ପାଇଁ ଅଲଗା ହେଇଯାଇଥାନ୍ତି। ହେଲେ ଅନ୍ୟ ପଟରେ ମୋର ତମ ଉପରେ ଅଗାଢ଼ ବିଶ୍ୱାସ ଥିଲା ମା, ଯେପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି ତମେ କେବେ ହେଲେ ବି ମୋ ଉପରେ କିଛି ବି ଆଞ୍ଚ ଆସିବାକୁ ଦବନି, ମୋର କିଛି ବି କ୍ଷତି ହେବାକୁ ଦବନି, ମୋତେ ବିପଦରେ ପକେଇବନି ମା। ତମେ କେବଳ ମୋ ଶକ୍ତି ନୁହଁ, ତମେ ହଉଛ ମୋର ବିଶ୍ୱାସ। ଆଉ ମୁଁ ଏକଥା ବହୁତ ଭଲ ଭାବରେ ଜାଣିଛି, ତମେ ମୋ ବିଶ୍ୱାସ କେବେ ହେଲେ ଭାଙ୍ଗିବନି ମା।
ମା, ଏଇଭଳି ଭାବରେ ତମେ ସବୁବେଳେ ମୋ ଉପରେ କୃପା କର, ମତେ ରକ୍ଷା କର, ଯେମିତିକି ମୁଁ ସାହସ ଆଉ ଦମ୍ଭର ସହିତ ମଶାଣି ଚଣ୍ଡୀଙ୍କର ସବୁ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବି।
ଆଚ୍ଛା, ତୁଳସୀ ତାହେଲେ ସେ ବୃନ୍ଦାବତୀ ଉପରେ ଭରସା ରଖି ମୋ ସାମ୍ନାରେ ପରୀକ୍ଷା ଦେଉଥିଲା ନାଇଁ? ତା ମାନେ ତୁଳସୀର ମୋ ଉପରେ କମ୍ ଭକ୍ତି ଅଛି ଆଉ ସେ ବୃନ୍ଦାବତୀ ଉପରେ ତାର ଯଥେଷ୍ଟ ଭକ୍ତି ଅଛି, ଯଥେଷ୍ଟ ଭଲ ପାଇବା ଅଛି। ଆଉ ମୋ ପରମ ଭକ୍ତ ଲିସାକୁ ସେ ମୋ ପାଖରୁ ଦୂରେଇବା ପାଇଁ ବହୁତ ଚେଷ୍ଟା କରିଛି। ଏତେ ବଡ଼ ଛଳନା, ଏତେ ବଡ଼ ଆସ୍ପର୍ଦ୍ଧ୍ୟ। ତୁଳସୀ ବୋଧେ ଜାଣିନି ମୋ ସାଙ୍ଗରେ ଛଳନା କରୁଥିବା ଲୋକର କି ପରିଣାମ ହୁଏ, କି ଅବସ୍ଥା ହୁଏ। ଗୋଟାଏ ମୁହୂର୍ତ୍ତ ପାଇଁ ମୁଁ ତୋର ଭକ୍ତି ଦେଖି, ଭଲ ପାଇବା ଦେଖି ବହୁତ ପ୍ରଭାବିତ ହେଇଯାଇଥିଲି, ଭ୍ରମରେ ପଡ଼ିଯାଇଥିଲି ମୁଁ। କିନ୍ତୁ ଆଉ ନୁହଁ ତୁଳସୀ, ଏବେ ଦେଖିବୁ ଏ ମଶାଣି ଚଣ୍ଡୀ ତୋର କି ଅବସ୍ଥା କରୁଛି, ତୋର କି ପରିଣାମ କରୁଛି।
ମଶାଣି ଚଣ୍ଡୀ ବି ହେଉଛନ୍ତି ଦେବୀଙ୍କର ଜଣେ ସ୍ୱରୂପ, ଆଉ ମୋର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ମୋର ଯେତେ ବି ଅଗ୍ନି ପରୀକ୍ଷା ନିଅନ୍ତୁ, ହେଲେ କେବେ ହେଲେ ସେ ମୋର କିଛି କ୍ଷତି କରିବେନି, ମୋତେ ବିପଦରେ ପକେଇବେନି। କାହିଁକି ନା ତାଙ୍କର ବି ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକମାନେ ବିପଦରେ ପଡ଼ିଛନ୍ତି ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ସହଯୋଗ କରିବା। ହେଲେ ଏବେ ସେ ଲିସା ଭଳି ଗୋଟେ ଭୁଲ ମଣିଷକୁ ସାହାଯ୍ୟ କରୁଛନ୍ତି। ଲିସା ତାଙ୍କୁ ମିଛ କାହାଣୀ କହି ଅନ୍ଧାର ଭିତରେ ରଖିଛି, ଅନ୍ଧ କରିଦେଇଛି ସେ ମାଙ୍କୁ। ହେଲେ ଦିନେ ନା ଦିନେ ଲିସାର ସତ୍ୟତା ସମ୍ପର୍କରେ ମା ନିଶ୍ଚୟ ଜାଣିବେ, ଆଉ ସେବେ ଯାଏ ସିଏ ଠିକ୍ କୋଉଟା ଭୁଲ କୋଉଟା ବହୁତ ଭଲ ଭାବରେ ଜାଣିପାରିବେ। କିନ୍ତୁ ସେ ପର୍ଯ୍ୟନ୍ତ ମୋ ମା ମଶାଣି ଚଣ୍ଡୀକୁ ସେମିତି ଭକ୍ତି କରି ଚାଲିଥିବି ଯେମିତି ତମକୁ କରୁଛି ମା। ସେ ଯେତେ ବି ମୋ ସହିତ ଖରାପ ବ୍ୟବହାର ଦେଖାନ୍ତୁ ପଛେ, ମୁଁ କିନ୍ତୁ ତାଙ୍କ ସେବା କରିବାରେ କେବେ ହେଲେ ବି ପଛଘୁଞ୍ଚା ଦେବିନି କି ତାଙ୍କର ପ୍ରତ୍ୟେକ ଚେତାବନୀକୁ ସାମ୍ନା କରିବାରେ କେବେ ହେଲେ ଡରିବିନି।
ତତେ ଏବେ ଏମିତି ଚେତାବନୀକୁ ସାମ୍ନା କରିବାକୁ ପଡ଼ିବ ତୁଳସୀ, ଯୋଉଠିକି ତୋ ବୃନ୍ଦାବତୀ ମା ବି ତତେ ବଞ୍ଚେଇ ପାରିବନି। ଆଜି ରାତିରେ ଏମିତି ଗୋଟେ କିଛି ହବ ଯାହା ଫଳରେ କି କାଲି ସକାଳୁ ତୋ ଦୁନିଆଟା ପୁରା ବଦଳିକି ରହିଯିବ।
ଓଫୋ, ଏ ଚନ୍ଦନ ମୀନା କେମିତିକା ଲୋକ କେଜାଣି, ଦେଖୁନ କପଡ଼ା ଗୁଡ଼ା କେମିତି ଏପଟ ସେପଟ ଓଲଟେଇ ପଲଟେଇକି ରଖିଛନ୍ତି। ତାଙ୍କ ଦ୍ୱାରା କିଛି ବି ହବନି, ଏସବୁକୁ ମତେ ହିଁ ସଜାଡ଼ିବାକୁ ପଡ଼ିବ।
ସତକୁ ସାମ୍ନା କରି ପଥର ସାଥେ ବାଜି, ସତକୁ ସାମ୍ନା କରି ପଥର ସାଥେ ବାଜି, କାଚର ମିଛ ସ୍ୱପ୍ନ ଚୂନା ଯେ ହେଲା ଆଜି, କାଚର ଟୁକୁଡ଼ା ମୁଁ। ଜାଣେ ନା ଜାଣେ ନା କା ଲାଗେ ମୁଁ, କୋଉ ଅଗଣାର ତୁଳସୀ ମୁଁ, କୋଉ ଅଗଣାର ତୁଳସୀ ମୁଁ, କୋଉ ଅଗଣାର ତୁଳସୀ ମୁଁ, ତୁଳସୀ ମୁଁ, ତୁଳସୀ ମୁଁ।
ତୁଳସୀ,
ଏ ଚେହେରା, ଏ ଶରୀର ତ ମା ବୃନ୍ଦାବତୀଙ୍କର ପ୍ରତିରୂପ। କେବଳ ଲିସା ପାଖରୁ ପ୍ରତିଶୋଧ ନେବା ପାଇଁ ମାଙ୍କ ପାଖରୁ ମତେ ହିଁ ତ ବରଦାନ ସ୍ୱରୂପ ମିଳିଛି। ମୋର ଅସ୍ତିତ୍ୱ ମାତ୍ର ଆଉ କିଛି ଦିନର ଅତିଥି, ନହେଲେ ମୋ ନିଜ ଶରୀର, ନିଜ ଚେହେରା ତ କେବେଠୁ ମାଟିରେ ମିଶି ଯାଇଛି, ନିଶ୍ଚିହ୍ନ ହେଇଯାଇଛି।
ତମ ଚେହେରା ତମ ପରିଚୟ ନୁହେଁ ତୁଳସୀ। ତମ ପରିଚୟ ହେଉଛି ତମର ଅନ୍ତରାତ୍ମା, ଯାହାକୁ କି କେହି ବି ବଦଳାଇ ପାରିବେନି, ଅପରିବର୍ତ୍ତନୀୟ, ଯୋଉଟାକି ବହୁତ ସୁନ୍ଦର, ବହୁତ ଭଲ, ଅନନ୍ୟ, ଅବର୍ଣ୍ଣନୀୟ। ଆଉ ମୁଁ ତମ ଅନ୍ତରାତ୍ମାକୁ ସବୁବେଳେ ଏମିତି ଭଲ ପାଏ ଆଉ ଏମିତି ଭଲ ପାଉଥିବି। ଖାଲି ଏ ଜନ୍ମ କ'ଣ, ଜନ୍ମ ଜନ୍ମାନ୍ତର ପାଇଁ ଭଲ ପାଉଥିବି।
ଛାତି ତଳେ ଥିବା ଛୋଟ ହୃଦୟକୁ ଦେଇଦେଲି ଉପହାର। ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର। ନିଜର ମୁଁ ନିଜେ ହେଇ ଆଜି ଆଉ ନାହିଁ, ସବୁ କିଛି ଭୁଲେଇଲ ମତେ ଭଲ ପାଇ।
ଭଲ ପାଇ ତୁମ ଆଡ଼େ ହେଇଗଲି ଟାଣି, ମନ କେବେ ଚୋରି ହେଲା ପାରିଲିନି ଜାଣି।
ଜାଣି ଜାଣି ଆଜି ତୁମ ଛଡ଼ା ସବୁ କରିଦେଲି ସାତ ପର। ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ତୁମର, ତୁମର।
ତମ ଦି ଜଣଙ୍କର ଏଇ ଭଲ ପାଇବା ଉପରେ ଏବେ ଗ୍ରହଣ ଲାଗିବାକୁ ଯାଉଛି, ଚନ୍ଦନ ଆଉ ତୁଳସୀ। କାହିଁକି ନା ମୋ ଘୃଣା ଆଉ ଅସନ୍ତୋଷର ଭୟଙ୍କର ଝଡ଼ ଏବେ ତୋ ଜୀବନ ଉପରେ ବହିବାର ଅଛି ତୁଳସୀ। ମୋ ତିକ୍ତତାର ଧାରା ଶ୍ରାବଣ ଏବେ ତୋ ମୁଣ୍ଡରେ ବର୍ଷିବାର ଅଛି, ତା ବି ପୁଣି ଆଜି ରାତିରେ।